ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଭାଗ 3 କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିକାର ଆଲୋଚନାର ବିଷୟବସ୍ତୁ ଗୁଡ଼ିକ କ'ଣ ଦେଖିଦେବା ପ୍ରଥମେ। ଆଜି ଆମେ ଆଲୋଚନା କରିବା ବିଷୟବସ୍ତୁଟା କ'ଣ ନା ଦୁଇଟି ଭାରି ଦରକାରୀ ଜିନିଷ, ଯେଉଁଟାକି ଆଗକୁ ଯାଇକି ମଧ୍ୟ +2 ଲେଭେଲରେ ମଧ୍ୟ ବହୁତ ଦରକାର ହେବ। ସେଟା ହେଉଛି ରାସାୟନିକ ସମୀକରଣର ସମତୁଲ କରିବା ପଦ୍ଧତି। ଏଇଟା ପ୍ରଥମେ ଦେଖିବା। ଦ୍ୱିତୀୟରେ ଦେଖିବା ରାସାୟନିକ ସମୀକରଣରେ ଭୌତିକ ଅବସ୍ଥାର ପରିପ୍ରକାଶ। ଦୁଇଟି ଜିନିଷ ଦେଖିବା, କ'ଣ କ'ଣ? ପ୍ରଥମେ ଦେଖିବା କେଉଁ ପଦ୍ଧତିରେ ଆମେ ଏକ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ଆମେ ଦେଖିଥିଲେ ଯେଉଁ ସମୀକରଣ ଆମେ ପାଉଥିଲେ ସାଧାରଣତଃ ଅସମତୁଲ ସମୀକରଣ, ଯେଉଁଟାକି ବି ଆମେ କହୁଥିଲେ କ'ଣ ସୂଚକୀୟ ରାସାୟନିକ ସମୀକରଣ, ସ୍କେଲିଟାଲ କେମିକାଲ ଇକ୍ୱେସନ୍, ଜଷ୍ଟ ଯେଉଁଟାକି ଦେଖାଉଥିଲା କି ଏଇ ପ୍ରତିକ୍ରିୟାଟା ଘଟିଛି, ସୂଚଉଥିଲା, ଯେଉଁଟାକି ସାଧାରଣତଃ ଅସମତୁଲ ହେଇଥିଲା। ଆମେ ତାକୁ କରିକି ଦେଖିବା। ଆମେ ଯେମିତି ଗୋଟିଏ ଉଦାହରଣ ଦେଖିଥିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନର ଉଦାହରଣ, ସେଥିପାଇଁ ଆଉ ଥରେ ଦେଖିଦେବା ଏବଂ ତାପରେ ଶିଖିବା କେମିତି ରାସାୟନିକ ସମୀକରଣକୁ ସମତୁଲ କରିପାରିବା। ଦ୍ୱିତୀୟ ବିଷୟ ଆମେ ଯେଉଁଟା ଆଲୋଚନା କରିବା ଯେ ରାସାୟନିକ ସମୀକରଣରେ ଯେଉଁ ଅଛି ପ୍ରତିକାରକ ଉତ୍ପାଦ ଅଛି, ତାଙ୍କର ଭୌତିକ ଅବସ୍ଥାଟାକୁ କେମିତି ପରିପ୍ରକାଶ କରିବା ରାସାୟନିକ ସମୀକରଣରେ, ତାକୁ ମଧ୍ୟ ଦେଖିବା। ଏଇ ଦୁଇଟି ବିଷୟ ଆମେ ଆଲୋଚନା କରିବା। ଆମେ ପ୍ରଥମ ଆମର ଆଲୋଚନାର ବିଷୟବସ୍ତୁ ହେଉଛି ରାସାୟନିକ ସମୀକରଣକୁ ସମତୁଲ କରିବାର ପଦ୍ଧତି। ତ ସମତୁଲ କରିବା, ଆମେ ଅସମତୁଲ ବିଷୟ ଟିକେ ଆଉ ଥରେ ଆଲୋଚନା କରିଦେବା ଫଟକେ। ଆମେ ଦେଖିଥିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମିଶିକି ହେଇଥିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା, ଆଉ ଆମେ ତାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିଥିଲେ। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିଥିଲେ, କିନ୍ତୁ ଏଇ ରାସାୟନିକ ସମୀକରଣଟି ଅସମତୁଲ ଥିଲା ନାଇଁ? ଏଇଟା ଥିଲା କ'ଣ? ଅସମତୁଲ। ଆଉ ନର୍ମାଲି କ'ଣ କୁହନ୍ତି ଆକୁ? ସୂଚକୀୟ ରାସାୟନିକ ସମୀକରଣ। କାହିଁକି ଏହା ସୂଚନା ଦେଉଥିଲା ରାସାୟନିକ ପ୍ରତିକ୍ରିୟାକୁ କେବଳ, କିନ୍ତୁ ଏହାର ଉଭୟ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ନଥିବାରୁ ଏହାକୁ ଆମେ ଅସମତୁଲ ରାସାୟନିକ ସମୀକରଣ କହିଲେ। ତେଣୁ ଅସମତୁଲ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା? ଆଉ ଏଇ ସମତୁଲ କଥାଟା କାହିଁକି ଆସିଥିଲା ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ପ୍ରତିକ୍ରିୟାର ପୂର୍ବରୁ ଏବଂ ପ୍ରତିକ୍ରିୟାର ପରେ ମୋଟ ବସ୍ତୁତ୍ୱ ପରିମାଣ ସମାନ ରହିବା ଦରକାର। ଆଉ ମୋଟ ବସ୍ତୁତ୍ୱ ନିର୍ଭର କରୁଛି ପରମାଣୁ ସଂଖ୍ୟା ଉପରେ। ଯେହେତୁ ଅସମତୁଲ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ ପରମାଣୁମାନଙ୍କ ସଂଖ୍ୟା ସମାନ ନାହିଁ, ଅର୍ଥାତ୍ ତାଙ୍କର ବସ୍ତୁତ୍ୱ ସମାନ ନାହିଁ, ତେଣୁ ଏହା ବସ୍ତୁତ୍ୱ ସଂରକ୍ଷଣ ନିୟମର ବିରୋଧୀ ହେଉଛି। ତେଣୁ ଯେଉଁ ଆମର ଭୌତିକ ବିଜ୍ଞାନରେ କୌଣସି ନିୟମ ଆଉ ଗୋଟେ ନିୟମକୁ ବିରୋଧ କରିବ ନାହିଁ। ତେଣୁ ସବୁ ନିୟମ ଯେପରି ପାଳନ ହେଉଥିବ, ସେଇଭଳି ଭାବରେ ପ୍ରତ୍ୟେକ ପ୍ରକ୍ରିୟାକୁ ଆମେ କାର୍ଯ୍ୟକାରୀ କରାଯାଏ। ତେଣୁ ଆମେ ଅସମତୁଲ ସମୀକରଣକୁ ରଖିପାରିବା ନାହିଁ। ଅସମତୁଲ ଯେଉଁ ସମୀକରଣଟି, ସେଟା ବସ୍ତୁତ୍ୱ ସଂରକ୍ଷଣ ନିୟମର ବିରୋଧୀ ହେଇଯାଉଛି। ତେଣୁ ଆମେ ଆସିବା କାହିଁକି ସମତୁଲ କରିବା, ବୁଝିଗଲେ କାହିଁକି ଆମେ ସମତୁଲ କରୁଛନ୍ତି ପ୍ରଥମ କଥା। ତାପରେ ଦେଖିବା କେମିତି କରିବା, ହେଲା ପଦ୍ଧତିଟା ଜାଣିବା। ଆମେ ଗୋଟେ ପ୍ରତିକ୍ରିୟା ନେବା। କ'ଣ ନେବା? ଆମେ କ'ଣ କରିବା? ଲୁହା ଏଫି, ତା ସହିତ କ'ଣ ମିଶାଇବା ନା କିଛି ଜଳୀୟ ବାଷ୍ପ ମିଶାଇବା। ସେ କ'ଣ ସୃଷ୍ଟି କରିବ ନା ଫେରିକ୍ ଅକ୍ସାଇଡ୍ ବୋଲି ଗୋଟେ ଯୌଗିକଟିଏ ସୃଷ୍ଟି କରେ। ଆଉ କ'ଣ ସୃଷ୍ଟି କରେ ନା ଉଦ୍ଜାନ ଗ୍ୟାସ୍ ମଧ୍ୟ ସୃଷ୍ଟି କରେ। ଏଇଟା ଗୋଟେ ପ୍ରତିକ୍ରିୟା ଯାହାକୁ ଆମେ ସମୀକରଣ ମାଧ୍ୟମରେ ସୂଚେଇଲେ। ଲୁହା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କଲା ଯେତେବେଳେ ସେ କ'ଣ ସୃଷ୍ଟି କଲା? ଫେରିକ୍ ଅକ୍ସାଇଡ୍ ଆଉ ଉଦ୍ଜାନ। ଏଇଟା ମଧ୍ୟ ଗୋଟେ ଅସମତୁଲ ରାସାୟନିକ ସମୀକରଣ। କାହିଁକି ନା ଏପଟେ ଦେଖ, ଟୋଟାଲ ଇଏ ଗୋଟେ, ଏଠି ଗୋଟିଏ ପରମାଣୁ, ଏଠି ଦୁଇଟି, ଇଏ ଗୋଟେ, ଟୋଟାଲ କେତେ ହେଲା? ଚାରୋଟି ପରମାଣୁ ଏପଟେ ଅଛି। ଏପଟେ କେତୋଟି ଅଛି? ଇଏ 3 4 7ଟି ପରମାଣୁ, ଇଏ ଦୁଇଟି, 9ଟି ପରମାଣୁ, ଇଏ ଓଭରଅଲ୍ 9ଟି ପରମାଣୁ। ତ ପ୍ରତିକାରକ ପାର୍ଶ୍ୱରେ ଚାରୋଟି ଟୋଟାଲ ପରମାଣୁ, ଏପଟେ 9ଟି ପରମାଣୁ ଅଛି ଏବଂ ପ୍ରତ୍ୟେକ ମୌଳିକର ମଧ୍ୟ ପରମାଣୁ ଭିନ୍ନ ଭିନ୍ନ ଅଛି। ଏପଟେ ଗୋଟିଏ ଆଇରନ୍ର ପରମାଣୁ ଅଛି, ଏପଟେ ତିନୋଟି, ଏପଟେ ଦୁଇଟି ଉଦ୍ଜାନର ପରମାଣୁ, ଏପଟେ ଅବଶ୍ୟ ଉଦ୍ଜାନର ପରମାଣୁ ସମାନ ଅଛି, କିନ୍ତୁ ଏଠି ଏପଟେ ଗୋଟିଏ ଅମ୍ଳଜାନ ପରମାଣୁ ଥିଲାବେଳେ ଏପଟେ ଚାରୋଟି ଅମ୍ଳଜାନ ପରମାଣୁ ଅଛି ଉତ୍ପାଦରେ। ତେଣୁ ଏଇ ସମୀକରଣଟି ଅସମତୁଲ ସମୀକରଣ। ଏଇଟା ଅସମତୁଲ ସମୀକରଣ। ଆମେ ଦେଖିବା ଏଟା କେବେ କିପରି ସମତୁଲ କରିବା, ତା ପଦ୍ଧତି। କେମିତି ସମତୁଲ କରିବା ନା ପ୍ରଥମ କାମ, ଯେଉଁ ସଂକେତ ଗୁଡ଼ିକ ଆମେ ଲେଖିଛନ୍ତି, ସଂକେତ ଗୁଡ଼ିକ ଆମେ ପ୍ରଥମେ ବାକ୍ସ କରିଦେବା ତାର ଚାରିପଟରେ। ରାସାୟନିକ ସମୀକରଣରେ ଲେଖାଯାଇଥିବା ସଂକେତ ଗୁଡ଼ିକ ଚାରିପଟେ ବାକ୍ସ ଆଙ୍କିଦେବା। ଏଟା ହେଉଛି ପ୍ରଥମ ସୋପାନ। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଏମାନଙ୍କୁ ଚାରିପଟେ ବକ୍ସ କରିଦେବା, ଯେଉଁ ଯେଉଁ ସଂକେତ ଅଛି। ଆଉ ଏଇ ବାକ୍ସ ଭିତରେ ପରମାଣୁମାନଙ୍କର ସଂଖ୍ୟାରେ ଆମେ କିଛି ହେରଫେର କରିବା ପାଇଁ, ଭିତରେ ଯାହା ରହିଲା ତାକୁ ଆମେ କିଛି ହେରଫେର କରିବା ନାହିଁ, ହେଲା। ଦ୍ୱିତୀୟ କାମ କ'ଣ? ଦ୍ୱିତୀୟ କାମରେ ଆମେ କ'ଣ କରିବା ନା ଆମେ ସଜେଇକି ଲେଖିବା ଯେ କେଉଁଠି କେତୋଟି ପରମାଣୁ ଅଛି, କ'ଣ କ'ଣ ମୌଳିକ ଆମେ ନେଇଛନ୍ତି।
ମୌଳିକ ପ୍ରଥମ ହେଲା ଆଇରନ୍। ପ୍ରତିକାରକ ପାର୍ଶ୍ୱରେ କେତୋଟି ଅଛି ପରମାଣୁ? ଗୋଟିଏ। ଉତ୍ପାଦ ପତ୍ରରେ ତିନୋଟି। ସେକେଣ୍ଡ ହେଲା ଉଦ୍ଜାନ। ପ୍ରତିକାରକ ପଟରେ ଦୁଇଟି ପରମାଣୁ, ଉତ୍ପାଦ ପତ୍ରରେ ଦୁଇଟି ପରମାଣୁ। ତାପରେ ଆସିଲା ଅମ୍ଳଜାନ। ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ପରମାଣୁ, ଉତ୍ପାଦ ପାର୍ଶ୍ୱରେ ଚାରୋଟି ପରମାଣୁ। ତ ଏଇଭଳି ଭାବରେ ପରମାଣୁ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ପ୍ରତିକାରକ ଉତ୍ପାଦ ପଟରେ ଅଛନ୍ତି। ତେଣୁକରି ତ ଆମେ ଏଟା ଅସମତୁଲ। ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍। ପ୍ରଥମ ଷ୍ଟେପ୍ରେ ଆମେ ବକ୍ସ କରିଦେଲେ ସବୁ ଯାକ ସଂକେତ ଗୁଡ଼ିକୁ। ଦ୍ୱିତୀୟରେ ଆମେ ଲେଖିଦେଲେ କେଉଁ ମୌଳିକ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ କେତୋଟି କରି ଅଛନ୍ତି। ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍। ତୃତୀୟ ଷ୍ଟେପ୍ରେ କ'ଣ କରିବା ନା, ତୃତୀୟ ଷ୍ଟେପ୍ରେ ଆମେ ଖୋଜିବା ଯେ ବଡ଼ ଯୌଗିକ କିଏ। ବଡ଼ ଯୌଗିକ ମାନେ ଯେଉଁଥିରେ ବେଶୀ ଅଣୁ ଅଛି ବା ସରି, ବେଶୀ ପରମାଣୁ ଅଛି। ହେଲା, ତା ଭିତରେ ବଡ଼ ଯୌଗିକ ଯେତେ ଗୁଡ଼ିଏ ଯାହା ଅଛି, ପ୍ରତିକାରକ ଉତ୍ପାଦ ଯାହା ହେଇଥାଉ, ତା ଭିତରେ ସବୁଠୁ ବଡ଼ ଯୌଗିକଟା କିଏ ବା ଯେଉଁଥିରେ ବେଶୀ ମାତ୍ରାର ପରମାଣୁ ଅଛି ନା, ସେଟା ହେଉଛି ଏଇ ଫେରିକ୍ ଅକ୍ସାଇଡ଼୍ ବା Fe3O4 ଯୌଗିକରେ ବେଶୀ ଗୁଡ଼ିଏ ପରମାଣୁ ଅଛନ୍ତି। ଏବଂ ତା ଭିତରେ ଆଉ ଏଇ ଯେଉଁ ବଡ଼ ଯୌଗିକ ଧରିବା, ସେଟା ପ୍ରତିକାରକ ପାର୍ଶ୍ୱରେ ବି ହେଇପାରେ, ଉତ୍ପାଦ ପାର୍ଶ୍ୱରେ ବି ହେଇପାରେ। ଏଇ ଯେଉଁ ଆମେ ସମୀକରଣଟି ନେଇଛନ୍ତି, ଏଇ ସମୀକରଣରେ ଏଠି Fe3O4 ଯେଉଁଟାକି ଉତ୍ପାଦ ପଟରେ ଅଛି, କିନ୍ତୁ ବେଳେବେଳେ ଏମିତି ବି ହେଇପାରେ, ପ୍ରତିକାରକ ପାର୍ଶ୍ୱରେ ବି ଥାଇପାରେ ବଡ଼ ଯୌଗିକଟି। ତ ବର୍ତ୍ତମାନ ଆମେ ବଡ଼ ଯୌଗିକକୁ ନେବା ଏବଂ ବଡ଼ ଯୌଗିକରେ ତା ଦେହରେ ଯେଉଁ ବଡ଼ ବେଶୀ ପରିମାଣ ପରମାଣୁ ଅଛି, ତାକୁ ପ୍ରଥମେ ଆମେ ଚେଷ୍ଟା କରିବା କରିବା ପାଇଁ ସମତୁଲ। ତେଣୁ ବର୍ତ୍ତମାନ କ'ଣ କଲେ? ଏଇଟା ଦ୍ୱିତୀୟ ଷ୍ଟେପ୍ ଗଲା। ଏବେ ତୃତୀୟ ଷ୍ଟେପ୍କୁ ଆସିବା। କ'ଣ କଲେ? ବଡ଼ ଯୌଗିକ ନେଲେ, ଯୌଗିକ ନେବା। ଏଠାରେ Fe3O4 ଏବଂ ଏହି ଯୌଗିକର ବେଶୀ ପରିମାଣରେ ଥିବା ମୌଳିକକୁ ନେବା। କିଏ? ଅକ୍ସିଜେନ୍ ଚାରୋଟି ଅଛି। ତେଣୁ ପ୍ରଥମେ ଏଠାରେ ଅମ୍ଳଜାନ ପରମାଣୁ ଅଧିକ ଅଛି, ଅଧିକ ଥିବାରୁ ଏହାକୁ ପ୍ରଥମେ ସମତୁଲ କରିବା। ଠିକ୍ ଅଛି। ତ ଏହାକୁ ସମତୁଲ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଲେଖିବାକୁ ପଡ଼ିବ ଅମ୍ଳଜାନ ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି, ଉତ୍ପାଦ ପାର୍ଶ୍ୱରେ କେତେଟା ଅଛି ପ୍ରଥମେ, ଏବଂ ତାପରେ ତାକୁ ଆମେ ସମତୁଲ କରିବା। ତେଣୁ ଅସମତୁଲ ଅବସ୍ଥାରେ ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଆଉ ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନ କେତେ ଲେଖା ଅଛି ଦେଖିବା। ପ୍ରଥମେ ଅସମତୁଲ ଯେତେବେଳେ ଥିଲା ସେତେବେଳେ କେତେଟା କରି ଅଛି ଅସମତୁଲ ଅବସ୍ଥାରେ ଅମ୍ଳଜାନ? ଏପଟେ କେତେ ଅଛି ପ୍ରତିକାରକ ପାର୍ଶ୍ୱରେ? ଗୋଟିଏ। କେଉଁଥିରେ ଅଛି ସେଟା? H2Oରେ ଗୋଟିଏ ଅଛି।
ଏଠି କେତୋଟି ଅଛି? ଚାରୋଟି ଅଛି। କେଉଁଥିରେ ଅଛି? Fe3O4ରେ ଅଛି। ଠିକ୍ ଅଛି। ବର୍ତ୍ତମାନ ତାହେଲେ କମ୍ କେଉଁଠି ଅଛି? ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ। ତେଣୁ ତାକୁ ଏପଟେ ଅଛି ଚାରୋଟି, ଏପଟେ କେତୋଟି ଅଛି? ଚାରୋଟି ଅଛି। ତେଣୁ ଏଇଟା କାଳେ କନଫ୍ୟୁଜନ୍ ହେବ, ମୁଁ ହଟେଇ ଦେଉଛି। ହଁ, ଲେଖାଟାକୁ ହଟେଇ ଦେଉଛି। ଅମ୍ଳଜାନ ଏଇଠି ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଅଛି, ଏପଟେ ଚାରୋଟି ଅଛି। ତେଣୁ ଏପଟେ କମ୍ ଅଛି। ତେଣୁ ଆମେ କ'ଣ କରିବା? ଏଇପଟେ ଆମେ ଅଧିକା କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଏଇଠି ଚାରିଟିଏ ଗୁଣିବା। ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ଏଠି ଚାରି ଗୁଣିଲେ ଅମ୍ଳଜାନ ଚାରୋଟି ହେବ, ହେଲା। କିନ୍ତୁ ଆମେ ଆକୁ ଏମିତି ଲେଖିପାରିବା ନାହିଁ। ଯେତେବେଳେ ଚାରି ଗୁଣୁଛନ୍ତି, ସେତେବେଳେ H2O 4 ପୁରା କିମ୍ବା ଏମିତି ଲେଖିପାରିବା ନାହିଁ, କିମ୍ବା H2O4 ନା ଏମିତି ଲେଖିପାରିବା ନାହିଁ। ଏସବୁ ଭୁଲ। କେବଳ ଏମିତି ହିଁ ଲେଖିବା। ଠିକ୍ ଅଛି। ଲେଖିଲେ ଏଇଟା ପ୍ରଥମେ ଅମ୍ଳଜାନକୁ କଲେ। ତେଣୁ ଅମ୍ଳଜାନ ବର୍ତ୍ତମାନ ଯଦି ଏଠି ଚାରି ଗୁଣି ଦେବା, ତେଣୁ ଏଠି ବର୍ତ୍ତମାନ କ'ଣ ହେଇଗଲା ନା ଏଠି ଚାରୋଟି ଅମ୍ଳଜାନ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆଉ ତାପରେ କ'ଣ ରହିଲା? ଏଇଟା ତୃତୀୟ ସୋପାନ ଗଲା। ଚତୁର୍ଥ ସୋପାନରେ ଆଉ ବାକି ରହିଲା ଦେଖିବା କିଏ କିଏ। ଚତୁର୍ଥ ସୋପାନରେ ଆଉ ବାକି ରହିଲେ ଆଇରନ୍ ରହିଲା ଆଉ ହାଇଡ୍ରୋଜେନ୍ ରହିଲା, ଯିଏକି ଯାହାକୁ ସମତୁଲ କରିବାର ଅଛି। ପ୍ରଥମେ ଚାଲ ଅମ୍ଳଜାନ ଉଦ୍ଜାନକୁ କରିବା। ପ୍ରଥମେ ସମତୁଲ କରିବା। କରିବା ପାଇଁ ସେମ୍ ନିୟମ। କ'ଣ କରିବା ନା ଦେଖିବା ଅସମତୁଲ ବେଳେ ପ୍ରତିକାରକ ଓ ଉତ୍ପାଦ କେତେ କରି ଏଚ୍ ଅଛି ଓ ଉଦ୍ଜାନ ଅଛି। ପ୍ରତିକାରକରେ କେତେଟା ଉଦ୍ଜାନ ଅଛି ଏଠି? ବର୍ତ୍ତମାନ 4 ଗୁଣନ 2 8ଟି ଅଛି। 4 ଇଏ ଗୁଣନ 2 8ଟି ଅଛି। ଏପଟେ କେତୋଟି ଅଛି? ଏପଟେ 2ଟି ଅଛି। ଉତ୍ପାଦରେ କେବଳ 2 ଅଛି। ତେଣୁ ଅର୍ଥାତ୍ ଏଠି 4 ଗୁଣା କମ୍ ଅଛି। ଏଠି 8 ଥିଲାବେଳେ ଏଠି 4 ଅଛି, 2 ଅଛି। ତେଣୁ ଆମେ ଏଠି କ'ଣ କରିବା? ଏଠି 4 ଗୁଣିବା। ଅର୍ଥାତ୍ ଏଠି 4 ଗୁଣନ 4 ଇଣ୍ଟୁ H2 ଏଠି କରିବା। ଠିକ୍ ଅଛି। ନେକ୍ସଟ ଚତୁର୍ଥ ପର୍ଯ୍ୟାୟ ସରିଗଲା, ଅମ୍ଳଜାନ ଉଦ୍ଜାନ ହେଇଗଲା, ଅମ୍ଳଜାନ ହେଇଗଲା। ତାପରେ ପଞ୍ଚମ ପର୍ଯ୍ୟାୟ ଯଦି ଆମେ କ'ଣ କରିବା ନା ଆଇରନ୍କୁ କରିବା। ବାକି ରହିଗଲା କି ଆଇରନ୍। ତ ବର୍ତ୍ତମାନ ଆମେ ଆଇରନ୍କୁ ସମତୁଲ କରିବା।
ବର୍ତ୍ତମାନ ଦେଖିବା ଆଇରନ୍ କେତେ କେତେ କରି ଅଛି। ବର୍ତ୍ତମାନ ଦେଖିବା ପ୍ରତିକାରକ ବା ଉତ୍ପାଦ ପାର୍ଶ୍ୱରେ କେତୋଟି କରି ଅଛି, ଅସମତୁଲ ଅବସ୍ଥାରେ କେତୋଟି। ଏପଟେ ପ୍ରତିକାରକରେ ତିନୋଟି ଅଛି, ନା ସରି, ଗୋଟିଏ ମାତ୍ର ଅଛି। ଏପଟେ କେତୋଟି ଅଛି? ତିନୋଟି ଅଛି। ତେଣୁ ଅସମତୁଲ ଅବସ୍ଥାରେ ଅଛି, ପ୍ରତିକାରକରେ କମ୍ ଅଛି। ତେଣୁ ସମତୁଲ କରିବା ପାଇଁ ହେଲେ ଏଇପଟେ 3 ଗୁଣିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? 3 ଗୁଣନ Fe, ଏଠି 3 ଗୁଣନ କରିବା, ଯାହାଫଳରେ ତାହା ଉତ୍ପାଦ ପାର୍ଶ୍ୱ ସହିତ ସମାନ ହେବ। ଠିକ୍ ଅଛି। ତ ପଞ୍ଚମ ସୋପାନରେ ଆମେ ଆସି ଯେତେବେଳେ ପହଞ୍ଚିଲେ, ଆମେ ଏମିତି ପହଞ୍ଚିଲେ। ବର୍ତ୍ତମାନ ଦେଖିବା ତିନୋଟି ଯାକ ଯେଉଁ ପରମାଣୁ ଥିଲେ, ଅମ୍ଳଜାନ, ଉଦ୍ଜାନ, ଆଇରନ୍, ତିନୋଟି ଯାକ ପରମାଣୁକୁ ଆମେ ସମତୁଲ କରିସାରିଛନ୍ତି। ପ୍ରଥମେ କଲେ ଅମ୍ଳଜାନକୁ, ଦ୍ୱିତୀୟରେ ଉଦ୍ଜାନରେ, ତୃତୀୟରେ ଆଇରନ୍କୁ କଲେ। ବର୍ତ୍ତମାନ କ'ଣ ନିରୀକ୍ଷଣ କରିବା ଦେଖିବା। ଷଷ୍ଠ ସୋପାନକୁ ଯିବା। ଷଷ୍ଠ ସୋପାନରେ ଆମେ ନିରୀକ୍ଷଣ କରି ଦେଖିବା ଯେ ସବୁଯାକ ପରମାଣୁ ଏଇ ରାସାୟନିକ ସମୀକରଣରେ ଉତ୍ପାଦ ଆଉ ପ୍ରତିକାରକ ପାର୍ଶ୍ୱରେ ସମାନ ଅଛି। ବର୍ତ୍ତମାନ ପ୍ରଥମେ ଆଇରନ୍, ଏପଟେ କେତୋଟି ଅଛି? ତିନୋଟି ଅଛି। ଏପଟେ କେତୋଟି ଅଛି? ତିନୋଟି ଅଛି। ତାପରେ ଆସିଲା ଉଦ୍ଜାନ, ଏଠି 4 ଗୁଣନ 2 8ଟି ଅଛି, ଏପଟେ 4 ଗୁଣନ 2 8ଟି ଅଛି। ଅମ୍ଳଜାନ 4 ଗୁଣନ 1 4ଟି ଅଛି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ 4ଟି ଅଛି। ଅର୍ଥାତ୍ ଏହି ଯେଉଁ ସମୀକରଣଟି ନୂଆ ଆମେ ସୃଷ୍ଟି କଲେ, କିଛି ସଂଖ୍ୟାକୁ ଗୁଣି ପ୍ରତିକାରକ ଉତ୍ପାଦକ ପାର୍ଶ୍ୱରେ, ସେଥିରେ ସବୁଯାକ ପରମାଣୁର ସଂଖ୍ୟା ସମାନ ଉଭୟ ଉତ୍ପାଦ ଆଉ ପ୍ରତିକାରକରେ। ତେଣୁ ଏହି ସମୀକରଣଟିକୁ ଆମେ କହିବା ସମତୁଲ ସମୀକରଣ। ଏବଂ ଆକୁ ଏବେ କ'ଣ କରିବା ନା ବକ୍ସକୁ ହଟେଇଦେବା, ଯେଉଁ ବାକ୍ସ କରିଥିଲେ ତାକୁ ହଟେଇଦେବା। ହଟେଇ କ'ଣ ଲେଖିବା? 3Fe 4H2O ଯିଏ ଥିଲା Fe3O4 4H2। ଏଇଟା ହେଲା ସମତୁଲ ସମୀକରଣ। ଆଉ ଏଇ ଯେଉଁ ସମତୁଲ କଲେ ଆମେ ପରୀକ୍ଷା ନିରୀକ୍ଷା କରି ଗୋଟେ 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 ପରମାଣୁକୁ ପରୀକ୍ଷା ନିରୀକ୍ଷା କରି ସେଥିରେ ସଂଖ୍ୟାକୁ ଉଭୟ ପାର୍ଶ୍ୱରେ ଗୁଣନ କରି ଆମେ ତାକୁ ସମତୁଲ ପରମାଣୁ ସଂଖ୍ୟା ସମାନ କରାଇଲେ। ତେଣୁ ଏଇ ପଦ୍ଧତିକୁ କହିଲେ ଆମେ କ'ଣ? ପରଖ ନିରେଖ ପଦ୍ଧତି। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼କୁ ମଧ୍ୟ କୁହାଯାଏ। ପରଖ ନିରେଖ ପଦ୍ଧତି ମାଧ୍ୟମରେ ଆମେ ଅସମତୁଲ ସମୀକରଣକୁ ସମତୁଲ କଲେ। ତେଣୁ ଆମେ ବୁଝିଲେ ଯେ କିପରି ଭାବେ ସମତୁଲ କରିବା। ତେଣୁ ଆମର ପ୍ରଥମ ବିଷୟବସ୍ତୁ ଆଲୋଚନା କଲେ, ଦ୍ୱିତୀୟ ବିଷୟବସ୍ତୁକୁ ଏବେ ଆସିବା। ରାସାୟନିକ ସମୀକରଣରେ ଭୌତିକ ଅବସ୍ଥାର ପରିପ୍ରକାଶ। ରାସାୟନିକ ସମୀକରଣରେ ଭୌତିକ ଅବସ୍ଥାର ପରିପ୍ରକାଶ। ଅବସ୍ଥାର ପରିପ୍ରକାଶ କ'ଣ? ଭୌତିକ ଅବସ୍ଥାର ପରିପ୍ରକାଶ ଆମେ ଯେଉଁ ଏଇ କଲେ Fe3, sorry, ଏଇ ଯେଉଁ ସମୀକରଣରେ ଏଇ ଯେଉଁ ପ୍ରତିକାରକ ଉତ୍ପାଦ ସବୁ ଯୌଗିକ ଗୁଡ଼ିକ ଅଛନ୍ତି ବା ସୃଷ୍ଟି ହେଇଛନ୍ତି, ସେମାନଙ୍କ କ'ଣ ଅବସ୍ଥାରେ ଅଛନ୍ତି? କଠିନ, ତରଳ, ଗ୍ୟାସୀୟ କିମ୍ବା ଦ୍ରବଣ, ଜଳୀୟ ଦ୍ରବଣ, କେଉଁ ଅବସ୍ଥାରେ ଅଛନ୍ତି ସେଗୁଡ଼ାକ ଆମେ ଏଠି କିଛି ଲେଖିନାହାନ୍ତି, ହେଲା। କିନ୍ତୁ ସେଟାକୁ ଆମକୁ ଲେଖିବାକୁ ପଡ଼ିବ। ତାଙ୍କର ଅବସ୍ଥା କ'ଣ ଦର୍ଶାଇବାକୁ ହେଲେ ସମୀକରଣରେ ଆମେ ତାକୁ ଲେଖିପାରିବା। କେମିତି ନା କଠିନ ସଲିଡ୍, ତାକୁ ସ୍ମଲ୍ ଏସ୍ ମାଧ୍ୟମରେ, ତରଳ ଲିକ୍ୱିଡ଼ ସ୍ମଲ୍ ଏଲ୍ ମାଧ୍ୟମରେ, ଗ୍ୟାସୀୟ ବା ଗ୍ୟାସିୟସ୍ ସ୍ମଲ୍ ଜି ମାଧ୍ୟମରେ, ଜଳୀୟ ଦ୍ରବଣ ବା ତାକୁ ଆକ୍ୱସ୍ କୁହନ୍ତି, ଜଳୀୟ ଦ୍ରବଣ ତ ପଦାର୍ଥର ଏଇସବୁ ଅବସ୍ଥା ଥାଇପାରେ ଯାହା ପ୍ରତିକ୍ରିୟାରେ ଭାଗ ନେଇଛନ୍ତି। ଏଇଗୁଡ଼ାକ ଭୌତିକ ଅବସ୍ଥା। ଏଇ ଭୌତିକ ଅବସ୍ଥାକୁ ଆମେ ଦର୍ଶାଇବା ସମୀକରଣରେ। କେମିତି ଦର୍ଶାଇବା ନା ଏଇ ଯେଉଁ ଆଇରନ୍ ନେଇଛନ୍ତି, ଆଇରନ୍ଟା ହେଉଛି ଆକ୍ଚୁଆଲି କଠିନ ସଲିଡ୍। ଏଇ ଯେଉଁ ଜଳୀୟ ଦ୍ରବ, ଏଇ ଯେଉଁ H2O ନେଇଛନ୍ତି ବା ୱାଟର, ଏଇଟା ତା ଉପରେ ଗ୍ୟାସୀୟ ଅବସ୍ଥାରେ ନେଇଛନ୍ତି। ଲେଖିଲେ ଗ୍ୟାସ୍, କହିଥିଲେ ସଲିଡ୍କୁ ଏସ୍, ଗ୍ୟାସ୍। ଯାହା ସୃଷ୍ଟି ହେଲା ସେଇଟା ହେଉଛି କଠିନ ପଦାର୍ଥ ଏବଂ ଏଇ ଅମ୍ଳ ଉଦ୍ଜାନ ଯାହା ସୃଷ୍ଟି ହେଇଛି ଏଇଟା ହେଉଛି ଗ୍ୟାସୀୟ। ତେଣୁ ଏଇ ଯେଉଁ ସମୀକରଣରେ ଆମେ ଏକ ତ ଏଇଟା ହେଉଛି ସମତୁଲ ସମୀକରଣ, ଦ୍ୱିତୀୟରେ ଆମେ ସେମାନଙ୍କ ଭୌତିକ ଅବସ୍ଥାକୁ ଦର୍ଶାଇଲେ, ଯେମିତିକି ଆଇରନ୍ ସଲିଡ୍ ଅବସ୍ଥାରେ ଅଛି, ଏଇଟା ଜଳଟା ବାଷ୍ପୀୟ ଅବସ୍ଥାରେ ଅଛି, ଯାହା ସୃଷ୍ଟି ହେଲା Fe3O4 ତାହା ମଧ୍ୟ କଠିନ ଅବସ୍ଥା ବା ସଲିଡ୍ ଅବସ୍ଥାରେ ଅଛି, ଆଉ ଉଦ୍ଜାନ ସୃଷ୍ଟି ହେଲା ତାହା ଗ୍ୟାସୀୟ ଅବସ୍ଥାରେ ଅଛି। ତେଣୁ ଏଇ ସମୀକରଣ ଜଣାପଡ଼ୁଛି। ଏଇଟା ହେଉଛି ଭୌତିକ ଅବସ୍ଥା ଗୁଡ଼ିକ ଆମେ ପରିପ୍ରକାଶ କଲେ ସମୀକରଣରେ। ଆଉ କେତେକ ସମୀକରଣ ଥାଏ ବା ପ୍ରତିକ୍ରିୟା ଥାଏ ଯେଉଁଠି ଉତ୍ତାପ ଦେବାକୁ ପଡ଼େ, ଯେଉଁଠି ପ୍ରତିକ୍ରିୟା ପାଇଁ କିଛି ଚାପ ଦେବାକୁ ପଡ଼େ, କେଉଁଠି କେଉଁଠି ଉତ୍ପ୍ରେରକ ଦେବାକୁ ପଡ଼େ। ତ ସେଗୁଡ଼ିକ ମଧ୍ୟ ଏଠାରେ ପ୍ରକାଶ କରାଯାଏ ଭୌତିକ ଅବସ୍ଥା ହିସାବରେ। ତାକୁ କେମିତି ଦେଖିବା? ଆମେ ଗୋଟେ ଉଦାହରଣ ନେବା। କାର୍ବନ ମନୋକ୍ସାଇଡ୍ ତାହା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ସିଏ ମିଥାଇଲ୍ ଆଲକୋହଲ ନାମକ ଗୋଟିଏ ଯୌଗିକ ସୃଷ୍ଟି କରିଥାଏ। ଏଇ କାର୍ବନ ମନୋକ୍ସାଇଡ୍ ହେଉଛି ଗ୍ୟାସ୍, ଉଦ୍ଜାନ ଗ୍ୟାସ୍, ଯାହା ସୃଷ୍ଟି ହୁଏ ତାହା ହେଉଛି ଲିକ୍ୱିଡ଼। ଏବଂ ଏଟା କିପରି ସୃଷ୍ଟି ହୁଏ ନା ଯଦି 340 ଆଟମୋସ୍ଫିୟରିକ୍ ଆମେ ପ୍ରେସର ଦେବା, ATM ତାକୁ, ଏ ପ୍ରେସର ବା ଚାପ, ଏଟାକୁ ଆଉ ଟିକେ ସୁନ୍ଦର କରିକି ଲେଖିବା ଆମେ। କ'ଣ ଲେଖିଲେ ନା କାର୍ବନ ମନୋକ୍ସାଇଡ୍ ଯେଉଁଟାକି ଗୋଟେ ଗ୍ୟାସ୍, ସେ ଉଦ୍ଜାନ ସହିତ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରି ଗୋଟିଏ ତରଳ ପଦାର୍ଥ ସୃଷ୍ଟି କଲା, ତା ନାଁ ହେଉଛି ମିଥାଇଲ୍ ଆଲକୋହଲ। ସେଇ ପ୍ରତିକ୍ରିୟାଟି ହେବା ପାଇଁ କିଛି ଚାପ ଦେବାକୁ ପଡ଼େ, ସେ ଚାପର ପରିମାଣ ହେଉଛି 340 ATM। ATM ହେଉଛି ଚାପର ଏକକ, ତାକୁ ଆଟମୋସ୍ଫିୟରିକ୍ ବୋଲି କୁହାଯାଏ। ହଁ, 340 ATM ଆମାଉଣ୍ଟର ଚାପ ଦେବା ଫଳରେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଏବଂ ଉଦଜାନ ଗ୍ୟାସ୍ ପରସ୍ପର ସହିତ ପ୍ରତିକ୍ରିୟା କରିକି ମିଥାଇଲ୍ ଆଲକୋହଲ ନାମକ ଏକ ତରଳ ପଦାର୍ଥ ସୃଷ୍ଟି କରନ୍ତି। ତେଣୁ ଏଇଠି ଚାପକୁ ମଧ୍ୟ ପ୍ରକାଶ କଲେ, ଭୌତିକ ଅବସ୍ଥା ସହିତ ଚାପକୁ ମଧ୍ୟ ପ୍ରକାଶ କଲେ। ଏଇ ଚାପକୁ ତୀର ଚିହ୍ନର ଉପରେ ଲେଖିଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ଆମେ ଜାଣିଛନ୍ତି ଯେ ବୃକ୍ଷ ନିଜର ଖାଦ୍ୟ ନିଜେ ପ୍ରସ୍ତୁତି କରେ। ବାୟୁରେ ଥିବା ଅଙ୍ଗାରକାମ୍ଳକୁ ନେଇ, ଜଳ, ମାଟି ତଳୁ ଜଳ ନେଇ, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ ପତ୍ର, ଗଛ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା। କ'ଣ କ'ଣ ହୁଏ ଏଥିରେ ନା, ବୃକ୍ଷ ବାୟୁରେ ଥିବା ଅଙ୍ଗାରକାମ୍ଳକୁ ନିଏ, କାର୍ବନ ଡାଇଅକ୍ସାଇଡ଼, ମାଟି ତଳୁ ଜଳ ନିଏ, ନେଇ ସୂର୍ଯ୍ୟାଲୋକର ଉପସ୍ଥିତି ଆଉ ପତ୍ରରେ ଥିବା କ୍ଲୋରୋଫିଲ୍ ସାହାଯ୍ୟରେ ସିଏ ଖାଦ୍ୟ ପ୍ରସ୍ତୁତ କରେ ଆଉ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ଆଲୋକ ଶୋଷଣ ପଦ୍ଧତିରେ ଆଉ କିଛି ଜଳ ବାହାରିଥାଏ। ଏଇଟା ଏକ ସମତୁଲ ସମୀକରଣ, କିନ୍ତୁ ଭୌତିକ ଅବସ୍ଥା ଗୁଡ଼ିକ ଏଠି ଦର୍ଶାଯାଇନାହିଁ। କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗୋଟିଏ ଗ୍ୟାସ୍। ବା ଏଟା ଗ୍ୟାସୀୟ ପଦାର୍ଥ, ଜଳ ତରଳ ପଦାର୍ଥ। ଯେଉଁ ଗ୍ଲୁକୋଜ ସୃଷ୍ଟି ହୁଏ, ଏଟା ଗ୍ଲୁକୋଜ। ତାହା ଜଳୀୟ ଦ୍ରବଣ ଭାବେ ସୃଷ୍ଟି ହୁଏ, ତାକୁ ଆକ୍ୱସ୍ ବୋଲି କହିବା, AQ। ଏଇ ଯେଉଁ ଅମ୍ଳଜାନ ସୃଷ୍ଟି ହୁଏ ମଧ୍ୟ ଇଏ ଜଳ ସହିତ ମିଶିକି ସୃଷ୍ଟି ହେଇଥାଏ, ତେଣୁ ଏହା ମଧ୍ୟ ଆକ୍ୱସ୍ ଏବଂ ଜଳ ତରଳ ଅବସ୍ଥାରେ ସୃଷ୍ଟି ହୁଏ। ତ ଏହା ଏକ ପ୍ରକୃତିରେ ଘଟୁଥିବା ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ ଗଛ ବା ବୃକ୍ଷ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ। ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ମାଟି ତଳୁ ଜଳ ତରଳ ସୂର୍ଯ୍ୟାଲୋକ ଉପସ୍ଥିତି ଯେଉଁଟିଟା ଏବଂ କ୍ଲୋରୋଫିଲ୍ ସାହାଯ୍ୟରେ, ଯେଉଁଟାକି ଉତ୍ପ୍ରେରକ, ଆଉ ଉତ୍ପ୍ରେରକକୁ ତୀର ଚିହ୍ନର ଉପରେ କିମ୍ବା ତଳେ ବ୍ୟବହାର କରାଯାଏ। ଯେମିତି ଚାପକୁ ଏଠି ବ୍ୟବହାର କରାଯାଇଥିଲା ତୀର ଚିହ୍ନର ଉପରେ କରି ଗ୍ଲୁକୋଜ୍, ଯାହାକି ଜଳୀୟ ଦ୍ରବଣ ଭାବେ ସୃଷ୍ଟି ହୋଇଥାଏ, ଅମ୍ଳଜାନ ମଧ୍ୟ ସୃଷ୍ଟି ହୋଇଥାଏ ଆକ୍ୱସ୍ ହିସାବରେ ଏବଂ ଜଳ ଯାହାକି ତରଳ ଅବସ୍ଥାରେ ସୃଷ୍ଟି ହୋଇଥାଏ। ତେଣୁ ଏଠୁ ଆମେ ବୁଝିଲେ ଯେ କିପରି ରାସାୟନିକ ସମୀକରଣ ପ୍ରକାଶ ବେଳେ, ସମତୁଲ କରି ପ୍ରକାଶ କରିବା ବେଳେ ଆମେ ମଧ୍ୟ ସେମାନଙ୍କର ଭୌତିକ ଅବସ୍ଥାକୁ ବି ପ୍ରକାଶ କରିବା। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ସମତୁଲ ସମୀକରଣ। ଆଉ ସମତୁଲ କରିବାର ଏଇଟା ଶେଷ ପଦ୍ଧତି ମଧ୍ୟ ଯେ ତା'ର ଭୌତିକ ଅବସ୍ଥାକୁ ପ୍ରକାଶ କରିବା। ତେଣୁ ଆମେ ଦେଖିଲେ, ଆଜି ପଢ଼ିଲେ, ପରଖ ନିରଖ ପଦ୍ଧତିରେ ରାସାୟନିକ ସମୀକରଣକୁ ସମତୁଲ କଲେ। ସମତୁଲ କରିବା ପାଇଁ ଭିନ୍ନ ଭିନ୍ନ ସୋପାନର ଅବଲମ୍ବନ କଲେ। ପ୍ରଥମେ ଥିବା ସଂକେତ ଗୁଡ଼ିକୁ, ରାସାୟନିକ ସମୀକରଣରେ ଥିବା ସଂକେତ ଗୁଡ଼ିକୁ ବାକ୍ସ ମାଧ୍ୟମରେ ବନ୍ଦ କଲେ। ତାପରେ ସେମାନଙ୍କର ପରମାଣୁ ସଂଖ୍ୟାକୁ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତାଙ୍କ ଭିତରେ ଥିବା ପାର୍ଥକ୍ୟକୁ ଅନୁଧ୍ୟାନ କଲେ। ତାପରେ ଆବଶ୍ୟକ ପରିମାଣର ସଂଖ୍ୟା ଗୁଣନ କରି ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ କରେଇଲେ। କରେଇ ସାରିଲା ପରେ ଶେଷରେ ଆମେ ସମୀକରଣଟିକୁ ଲେଖିଲେ। ଏଇ ଯେଉଁ ସମୀକରଣଟି, ଶେଷ ସମୀକରଣଟି, ଏବଂ ଶେଷ ସମୀକରଣ ଲେଖିଲା ବେଳେ ଆମେ ଲେଖିଥିବା ବକ୍ସ ଗୁଡ଼ିକୁ ହଟେଇ ଦେଲେ ଏବଂ ତାପରେ ଦେଖିଲେ କେମିତି ରାସାୟନିକ ସମୀକରଣରେ ଭୌତିକ ଅବସ୍ଥା, ଯେଉଁମାନେ ପ୍ରତିକ୍ରିୟା କରୁଛନ୍ତି ବା ଯେଉଁ ଉତ୍ପାଦ ସୃଷ୍ଟି ହେଉଛି, ସେମାନଙ୍କ ଭୌତିକ ଅବସ୍ଥାକୁ ମଧ୍ୟ ଦର୍ଶାଇଲେ ରାସାୟନିକ ସମୀକରଣକୁ ସମତୁଲ କଲା ପରେ। ତେଣୁ ଏଇ ଯେଉଁ ସମତୁଲ ସମୀକରଣ, ଉଭୟ ପ୍ରତିକାରକ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ଏବଂ ସେମାନଙ୍କ ଭୌତିକ ଅବସ୍ଥାକୁ ମଧ୍ୟ ଦର୍ଶାଇଲେ ଏବଂ ଯାହା ଆବଶ୍ୟକ ଚାପ, ତାପ ବା ଉତ୍ପ୍ରେରକ ଆବଶ୍ୟକ ତାହାକୁ ମଧ୍ୟ ଦର୍ଶାଇଲେ। ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ସମତୁଲ ସମୀକରଣର ପଦ୍ଧତି କରିବାର ପଦ୍ଧତି ଏବଂ ତାକୁ ଦେଖିବାର ପଦ୍ଧତି।